ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ ସ୍ତୁନ୍ନନ୍ତି ଦିବ୍ୟୈସ୍ତବୈ ବେଦୈ ସାଙ୍ଗପଦକ୍ରମୋପନିଷଦୈ ଅର୍ଗାୟନ୍ତି ଯ ସାମଗା ଧ୍ୟାନାବସ୍ଥିତ ତଦଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ସେପ୍ଟେମ୍ବର ମାସ 26 ତାରିଖ 2020 ମସିହା, କନ୍ୟା 11 ଦିନ, ଆଶ୍ୱିନ ମାସ ମଳ ଶୁକ୍ଳପକ୍ଷ ଦଶମୀ ତିଥି, ଶନିବାର। ଆଜି ହେଉଛି ଉତ୍ତରାଷାଢ଼ ନକ୍ଷତ୍ର ଏବଂ ମକର ରାଶି। ଆଜିର ଅମୃତ ସମୟ ବା ଶୁଭ ସମୟ ଦିବା 11 ଘଣ୍ଟା 36 ମିନିଟ୍ ଠାରୁ 1 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 2 ଘଣ୍ଟା 36 ମିନିଟ୍ ଠାରୁ 4 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ପ୍ରାତଃ 5 ଘଣ୍ଟା 40 ମିନିଟ୍ ଠାରୁ 7 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 4 ଘଣ୍ଟା 6 ମିନିଟ୍ ଠାରୁ 5 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ସିଂହ ରାଶିର ଘାତଚନ୍ଦ୍ର ଏବଂ ବୃଷ, ସିଂହ, କନ୍ୟା ରାଶିର ଘାତବାର। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ଏବଂ ଭାଗ୍ୟଫଳ ସମ୍ପର୍କରେ। ଆଜି ହେଉଛି 26 ସେପ୍ଟେମ୍ବର 2020 ମସିହା, ଯାହାର ମୂଳାଙ୍କ ହେଉଛି 3। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ହସଖୁସି ମିଜାଜ ରହିଥିବେ, ସମସ୍ତଙ୍କୁ ଭଲ ପାଇପାରୁଥିବେ ଏବଂ ଦୁଃଖ ଥିଲେ ମଧ୍ୟ, ଅନ୍ତର୍ମନରେ କିଛି ଦୁଃଖ ଥିଲେ ମଧ୍ୟ ବାହାରକୁ ସେମାନେ ଦୁଃଖୀ ବୋଲି ଜଣାପଡ଼ନ୍ତି ନାହିଁ। ବିଶେଷ ଭାବରେ ସାହାଯ୍ୟକାରୀ ହୁଅନ୍ତି, ସମସ୍ତଙ୍କ ସହିତ ମିଳିମିଶି ଚଳିପାରନ୍ତି ଏବଂ ସବୁବେଳେ ସକାରାତ୍ମକ ଚିନ୍ତାଧାରା ବା ପଜିଟିଭ ଚିନ୍ତାଧାରା ତାଙ୍କ ପାଖରେ ଥାଏ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦରିଦ୍ରତା ଦୋଷ ଲାଗିବ। ଯେତେ ଅର୍ଜନ କରିଲେ ମଧ୍ୟ ନିଅଣ୍ଟିଆ ବଜେଟ୍ ରହିବ ଆପଣଙ୍କ ପାଖକୁ। ସେଥିପାଇଁ ପରିବାରରେ କିଛି ଅସନ୍ତୋଷ ହେବା ସହିତ ଦାମ୍ପତ୍ୟ ଜୀବନରେ କିଛି ଭଟା ଘଟିବ ଏବଂ ପିଲାମାନେ ଆପଣଙ୍କ କଥା ମାନିବେ ନାହିଁ, ନିଜ ମନ ଇଚ୍ଛାରେ ସେମାନେ ଚାଲିବେ, ପାଠପଢ଼ାରେ ମନ ଦେଇପାରିବେ ନାହିଁ। ଏବେ ଆସନ୍ତୁ ଦେଖିବା ଦ୍ୱିଜା ମେଷ 2/1। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ନିନ୍ଦା ଅପବାଦ ମିଳିବ, ଆପଣଙ୍କୁ ନାନା ପ୍ରକାର ବାଧାବିଘ୍ନ ଆସିବ। କେତେ ବାଧାବିଘ୍ନକୁ ଆପଣ ସହି ନପାରି ପାଟି ଖୋଲିଦେଲେ ଶତ୍ରୁ ମଧ୍ୟ ଉପୁଜି ଯାଇପାରିବେ ଏବଂ ଆପଣଙ୍କର ଯାନବାହନରେ କିଛି ଯାନ୍ତ୍ରିକ ଜିନିଷ ତ୍ରୁଟି ହେଇଯାଇପାରେ, ଘରୁ କିଛି ଜିନିଷ ଚୋରି ହେଇଯିବାର ମଧ୍ୟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟି ଯାଇପାରେ, ସାଙ୍ଗସାଥିମାନଙ୍କ ସହିତ ଆପଣ କିଛି ବିଦ୍ରୋହ ହୋଇଯାଇପାରନ୍ତି। ଯଦି ପୁରୁଣା କିଛି ଦିନର ଜମିବାଡ଼ି କିଣିଛନ୍ତି ବା ଘର କିଛି କିଣିଛନ୍ତି, ତାହେଲେ ସେଥିରେ କିଛି ଗଣ୍ଡଗୋଳ ଉପୁଜି ଯାଇପାରିବ ବା କିଛି ବିଶୃଙ୍ଖଳିତ କାର୍ଯ୍ୟ ମଧ୍ୟ ଦେଖାଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ବଗଳାମୁଖୀଙ୍କର ମନ୍ତ୍ର ଜପ କରନ୍ତୁ। ହିଂ ବଗଳାମୁଖୀ ସର୍ବଦୃଷ୍ଟାନାମ ବାଚମୁଖ ସ୍ତମ୍ଭୟ ଜୁହା କିଳୟ କଳେ ବୁଦ୍ଧିନାଶ ହିରିଂ ଓମ୍ ସ୍ୱାହା, ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜି ଭାଗ୍ୟରେ କିଛି ପରିବର୍ତ୍ତନ ଘଟିବ। ଦୀର୍ଘ ଦିନର ବକେୟା କାର୍ଯ୍ୟକୁ ସେମାନେ ଆଜି କରିଦେଇପାରିବେ। ଯଦି କିଛି ଅର୍ଥ କାହା ଉପରେ ପଡ଼ି ରହିଛି, ତାହେଲେ ମଧ୍ୟ ସେମାନେ ଆଜି ଆଦାୟ କରିପାରିବେ। ରାଜନୀତି କ୍ଷେତ୍ରରେ ନିଜର ସ୍ଥିତିକୁ ଆଜି ମଜବୁତ କରିପାରିବେ। ସୋସିଆଲ ୱାର୍କ ହେଇଥିଲେ ସମସ୍ତଙ୍କର ଉପକାର କରି ପ୍ରଶଂସିତ ହେବାର ଜଣାପଡ଼ିବ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। ଯଦି କିଛି ବୈବାହିକ ସମସ୍ୟା ଅଛି, ତାହେଲେ ସେଥିରେ ଦୂରୀଭୂତ ହେଇଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେବେ ଏବଂ ବାପା ମାଙ୍କ କଥା ମାନିବେ, ଧର୍ମ ବିଶ୍ୱାସ ହେବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରିବ, କିଛି ଯାନବାହନ ମଧ୍ୟ କ୍ରୟ କରିପାରନ୍ତି। କେହି ବିପଦରେ ପଡ଼ିଛି, ଆପଣ ନିଜର ଜୀବନରୁ କିଛି ସାହାଯ୍ୟ କରିଦେଇପାରନ୍ତି ବା ନିଜ ଜୀବନକୁ ବାଜି ଲଗେଇ ଆପଣ ସାହାଯ୍ୟ କରିପାରନ୍ତି। କିଛି ଅର୍ଥ ମଧ୍ୟ ସାହାଯ୍ୟ କରିଦେବାର ଦିନଟି ଆଜି। ଏବେ ଆମେ ଦେଖିବା ବୃଷ ରାଶିର ନବମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଆପଣ ଜଗନ୍ନାଥ ଅଷ୍ଟକଟିକୁ ପାଠ କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ କିଛି କଳହ ଲାଗିଯାଇପାରିବ, ପାଖ ପଡ଼ୋଶୀମାନଙ୍କ ସହିତ ଝଗଡ଼ା ଲାଗିଯାଇପାରିବ। ଜମିବାଡ଼ିକୁ କେନ୍ଦ୍ର କରି ଭାଇ ବନ୍ଧୁ ହୁଅନ୍ତୁ ବା ଘର ଦ୍ୱାରକୁ କେନ୍ଦ୍ର କରି ପାଖ ପଡ଼ୋଶୀମାନଙ୍କ ସହିତ ଗଣ୍ଡଗୋଳ ଲାଗିବା ସହିତ ଅର୍ଥହାନି ହେବ, ନିନ୍ଦା ଅପବାଦ ହେବ ଏବଂ ଜେଲ୍ ଜୋରିମାନା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଦେଖାଯାଏ। ଏବେ ଆମେ ଦେଖିବା ଆଦ୍ରା ମିଥୁନ 6/3। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ନିନ୍ଦା ଅପବାଦ ରହିବ। ଆପଣ କିଛି ଧରା ପଡ଼ିଯାଇପାରନ୍ତି ବା ଆପଣ ସସ୍ପେଣ୍ଡ ହେଇଯାଇପାରନ୍ତି କର୍ମକ୍ଷେତ୍ରରୁ, ବା ଆପଣଙ୍କୁ ଉପରିସ୍ଥ ଅଫିସରମାନେ ଗାଳିଗୁଲଜ କରି ବାହାର କରିଦେଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ରରେ କିଛି ଦୁର୍ଦିନ ଆସିଯାଇପାରିବ। ଆପଣଙ୍କ ଯଦି ପ୍ରାଇଭେଟ ସେକ୍ଟରରେ ଚାକିରି କରିଛନ୍ତି, ତାହେଲେ ଆପଣ କିଛି ନିନ୍ଦା ଅପବାଦ ସହିପାରନ୍ତି ବା ଆପଣଙ୍କର ଡିକ୍ରିଜ୍ ହେଇପାରେ। ସାଙ୍ଗସାଥିମାନେ ଆପଣଙ୍କୁ ଅସହଯୋଗ କରିପାରନ୍ତି ବା ଆପଣଙ୍କ ସହିତ ଧୋକାଧାରୀ ହେଇପାରିବ, କେହି ଠକି ନେଇ ପଳେଇ ପାରନ୍ତି। ମିଥୁନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ନାରାୟଣ ବର୍ମ ପାଠ କରିବା ସହିତ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଆପଣଙ୍କର କିଛି ପ୍ରମୋସନ ହେବାର ଯୋଗ ଅଛି ବା ସ୍ଥାନାନ୍ତରର ଯୋଗ ଅଛି। ଆପଣ କର୍ମକ୍ଷେତ୍ର ବ୍ୟତିରେକ ଯଦି କିଛି ପ୍ରାଇଭେଟ ସେକ୍ଟରରେ ଚାକିରି କରୁଛନ୍ତି, ତାହେଲେ ମଧ୍ୟ ଆପଣ ଯଥେଷ୍ଟ ଉନ୍ନତି କରିବା ସହିତ ଆପଣଙ୍କୁ କିଛି ପ୍ରଶଂସାର ପାତ୍ର ମଧ୍ୟ ହୋଇପାରିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯିବ। ପିଲାମାନେ ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ କିଛି ଆଗ୍ରହୀ ହୋଇପାରିବେ। ଏତଦ୍ ବ୍ୟତିରେକ ଯଦି ଆପଣ କିଛି ବୈବାହିକ ସମସ୍ୟା ଥାଏ, ତାହେଲେ ସେ ସମସ୍ୟା ଦୂରୀଭୂତ ହେବାର ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ ଏବଂ ଆପଣ ସମସ୍ତଙ୍କ ସହିତ ମିଶି କିଛି ନୂତନ କର୍ମ କରିବା ବା ସେବା ମନୋଭାବ କରିବା ବା ପରର ଉପକାର କରିବା ପାଇଁ ଆଜିର ଦିନଟି ଆପଣ ବିତାଇ ଦେଇପାରିବେ। କର୍କଟ ରାଶିରେ ସପ୍ତମ ଚନ୍ଦ୍ର ଆପଣଙ୍କୁ ଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଯଦି ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରିବେ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ସିଂହ ରାଶି। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦରିଦ୍ରତା ଦୋଷ ଲାଗିବ। ଆପଣଙ୍କର କିଛି ଋଣ କରିପାରିବେ, ବ୍ୟାଙ୍କ ଲୋନ୍ କରିପାରିବେ। ଘର ତିଆରି କରୁଛନ୍ତି, ଅର୍ଥର ଆବଶ୍ୟକତା ପଡ଼ିବ। ଆପଣଙ୍କର କିଛି ଜମିବାଡ଼ି କ୍ରୟ କରୁଛନ୍ତି, ଅର୍ଥର ଆବଶ୍ୟକତା ପଡ଼ିବ। କିଛି ଯାନବାହନ କ୍ରୟ କରୁଛନ୍ତି, ଅର୍ଥର ଆବଶ୍ୟକତା ମଧ୍ୟ ନିହାତି ଆବଶ୍ୟକତା ହେବ। ଏଥିପାଇଁ ଆପଣ ଋଣ କରିପାରିବେ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ନିନ୍ଦା ଅପବାଦ ପାଇବେ। ଆପଣଙ୍କର ଯଦି କିଛି ଚାଲିଛି, ଫାର୍ମ ହାଉସ୍ ଚାଲିଛି ବା ଆପଣଙ୍କର କିଛି ବିଜନେସ୍ ରହିଛି, ଖଣିଜନିତ ବିଜନେସ୍ ରହିଛି, ପଥର କୋଇଲା ଇତ୍ୟାଦି ଇତ୍ୟାଦିର ବିଜନେସ୍ ରହିଛି, ତାହେଲେ ମଧ୍ୟ ସେଥିରେ ହାରାସମେଣ୍ଟ ଆଜି ହେଇପାରିବେ। ଆପଣଙ୍କୁ କେହି ସାଙ୍ଗସାଥିମାନେ ହୁଅନ୍ତୁ ବା କ୍ଲାଏଣ୍ଟ ମାନେ ହୁଅନ୍ତୁ, ଆପଣଙ୍କୁ ଧୋକା ଦେଇପାରିବେ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଘରୋଇ ଶିଳ୍ପ କରିଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ସେଥିରେ ମଧ୍ୟ ଆପଣ ଲସ୍ ହେଇଯାଇପାରିବ, ସମୟ ଦେଇପାରିବେ ନାହିଁ। ଆପଣଙ୍କ ସମୟ ଆଜି ଅଯଥାରେ ବିତିଯିବ, ଅଯଥା ବାକବିତଣ୍ଡା ହେବ ବା ଅଯଥା କାହା ସାଙ୍ଗରେ କଳହ କରିପାରିବେ। ଅଯଥା କଳହ ଯୋଗୁଁ ଆପଣଙ୍କ ମାନସିକ ସ୍ଥିତି ଏବଂ ଶାରୀରିକ ଅସୁସ୍ଥତା ମଧ୍ୟ ରହିପାରିବ। ଏବେ ଆମେ ଦେଖିବା ସିଂହ ରାଶିରେ ଷଷ୍ଠ ଚନ୍ଦ୍ର କଲ୍ୟାଣକାରକ ନୁହେଁ। ଏଥିପାଇଁ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ସହିତ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରନ୍ତୁ, ଆଜିର ଦିନଟି ଆପଣଙ୍କର କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେବ। ପିଲାମାନେ ପାଠପଢ଼ାରେ ଉନ୍ନତି କରିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ଦୂରଯାତ୍ରା କରିପାରିବେ ଏବଂ ଘର ଭିତରେ ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ପୂଜା ପାଠରେ କିଛି ଆସର ହେବ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ, ନୂତନ ଜମିବାଡ଼ି କିଛି କ୍ରୟ କରିପାରିବେ ଏବଂ ଆପଣଙ୍କର ଯଦି ଫାର୍ମ ହାଉସ୍ ଥାଏ, ଆଜିକା ଦିନରେ ସେ ବିଶେଷ ଲାଭଦାୟକ ହୋଇପାରିବେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ଉନ୍ନତି କରିପାରିବେ, ସୋସିଆଲ ୱାର୍କ ଉନ୍ନତି କରିପାରିବେ। ଯଦି ଆପଣ ଭେଟନାରୀରେ ଚାକିରି କରୁଛନ୍ତି ବା ଡକ୍ଟର ଅଟନ୍ତି ବା କିଛି ରିସର୍ଚ୍ଚ କରୁଛନ୍ତି, ଗବେଷଣା କେନ୍ଦ୍ରରେ ଅଛନ୍ତି, ଆଜିକା ଦିନରେ ଆପଣ ବେଶ ପ୍ରଶଂସିତ ହେବେ। ଭଲ କାମ କରି ସମସ୍ତଙ୍କୁ ଆପଣାର ମଧ୍ୟ କରିନେଇପାରିବେ। କନ୍ୟା ରାଶିରେ ଆଜି ପଞ୍ଚମ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ କିଛି ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ କ୍ଲିଂ ଗଣପତୟ ନମଃ ମନ୍ତ୍ରଟିକୁ ଜପ କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମର ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ କହିବି ବାସ୍ତୁ ଉପଚାରରେ ଘରେ ବିଶେଷ ଭାବରେ କାହିଁକି ଦରିଦ୍ରତା ଦୋଷ ଲାଗେ, କ'ଣ କରିଲେ ଏ ଦରିଦ୍ରତା ଦୋଷ ଧୀରେ ଧୀରେ ଆପଣଙ୍କର ଲୋପ ପାଇଯିବ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିବି ବାସ୍ତୁ ଉପଚାରରେ ଯଦି ଦରିଦ୍ରତା, ଏମିତି ଆମେ ରୋଜଗାର ନାହିଁ, ଦରିଦ୍ରତା ଅଛି, କିନ୍ତୁ ଯଦି ଆମ ପାଖରେ ରୋଜଗାର ଅଛି, ଆମେ ରୋଜଗାର କରୁଛେ, କିନ୍ତୁ ଦରିଦ୍ରତା ଆମ ପାଖରେ ଆଇଛି, ଋଣ ସଦାବେଳେ ଲାଗି ରହୁଛି। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆମେ ଖାଇଲା ବେଳେ ସମସ୍ତେ ପତ୍ର ପାଖରେ ପୁଳେ ପୁଳେ ଲୁଣ ନେଇଯାଉଛେ, କିନ୍ତୁ ସେ ଲୁଣଟିକୁ ଫୋପାଡ଼ି ଦେଉଛେ। ଯଦି ଆମେ ଖାଇବା ପତ୍ରରେ ଲୁଣ ଫୋପାଡ଼ିବା, ତାହେଲେ ଆମ ଋଣର ଭାରା ବଢ଼ିଯାଇପାରିବ। ଲୁଣ ଫୋପାଡ଼ନ୍ତୁ, ନିଅନ୍ତୁ, କିଛି ନାହିଁ, କିନ୍ତୁ ଖାଇସାରିବା ପରେ ଆପଣ ଗୋଟିଏ କାମ କରନ୍ତୁ, କିଛି ପାଣି ନେଇଯାଆନ୍ତୁ, ଲୁଣ ଉପରେ ପକାଇ ଦିଅନ୍ତୁ, ଲୁଣଟାକୁ ମିଳେଇ ଦିଅନ୍ତୁ, ତାପରେ ଆପଣ ଫୋପାଡ଼ି ଦିଅନ୍ତୁ, କିଛି ହେବ ନାହିଁ। ଦେଖିବେ, ଏଇ କାମ କରିସାରିବା ପରେ ଆପଣଙ୍କର ଦରିଦ୍ରତା ଦୋଷ ଧୀରେ ଧୀରେ କମିଯାଇପାରିବ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନଟି। ତୁଳା ରାଶି, ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାରରେ ଅସନ୍ତୋଷ ଦେଖାଯିବ, ଗୁରୁଜନମାନେ ଅସନ୍ତୋଷ ହେବେ। ବିଶେଷ ଭାବରେ ଗୁରୁଜନମାନଙ୍କର କିଛି ଅଶୁଭ ଖବର ଆପଣଙ୍କୁ ମିଳିଯାଇପାରେ ବା ଦୂରରୁ ଆପଣଙ୍କର ମାମୁଁ ଘର ହେଉ କିମ୍ବା ଶ୍ୱଶୁର ଘର ହେଉ କିମ୍ବା କୌଣସି ବନ୍ଧୁବାନ୍ଧବରେ କିଛି ଅଶୁଭ ଖବର ଆପଣଙ୍କୁ ମିଳିଯାଇପାରିବ ଏବଂ ଟଙ୍କା ପଇସା ଆପଣଙ୍କର ବୁଡ଼ି ଯାଇପାରେ। ଯଦି କାହାକୁ ଦେଇଛନ୍ତି ତାହେଲେ ନ ମିଳିପାରେ, ସେଥିପାଇଁ ଝଗଡ଼ା ଲାଗି ମାଲିମୋକଦ୍ଦମା ହେବାର ସମ୍ଭାବନା ରହେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ପଦବୀ ହାନି ହେବ ବା ପଦ ଆପଣଙ୍କର ଚ୍ୟୁତ ହୋଇଯିବ। ଆପଣ ଯଦି ସୋସିଆଲ ୱାର୍କ କରୁଛନ୍ତି ତାହେଲେ ମଧ୍ୟ ଆପଣଙ୍କୁ ନିନ୍ଦା ଅପବାଦ ମିଳିବ। ଯାନବାହନରେ ଯାଉଛନ୍ତି, କିଛି ଆକ୍ସିଡେଣ୍ଟ ହେଇଯିବାର ଭୟ ମଧ୍ୟ ଆପଣଙ୍କୁ ରହିପାରିବ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିନ୍ଦନୀୟ ହେବେ, ଆପଣଙ୍କର କିଛି ଜିନିଷ ଚୋରି ହେଇଯାଇପାରେ, ଆପଣଙ୍କର କାର୍ଯ୍ୟ ରୁକାବଟ ହେଇଯାଇପାରେ ବା ଆପଣଙ୍କ ପ୍ରମୋସନ୍ ବଦଳି ଯାଇପାରେ ବା ନ ହେଇପାରେ, ଆପଣଙ୍କର ଅଟକି ଯାଇପାରେ। ବିଶେଷ ଭାବରେ ଅର୍ଥହାନି ହେବା ସହିତ ଆପଣଙ୍କର କିଛି ପିକ୍ ପକେଟ୍ ହେବାର ବା ଚୋରି ହେବାର ସମ୍ଭାବନା ରହିଛି, ସତର୍କ ରହିବେ। ଏବେ ଆମେ ଦେଖିବା ତୁଳାର ଚତୁର୍ଥ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିପାରିବ ନାହିଁ। ଏଥିପାଇଁ ଆପଣ ମହାସୁଦର୍ଶନ କବଚ ପାଠ କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ, ଦିନଟି ଆପଣଙ୍କର କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ ଉନ୍ନତି ଘଟିବ, କିଛି ନୂତନ ଯାନବାହନ କ୍ରୟ କରିପାରିବେ। ଭାଇ ବନ୍ଧୁ ମହଲରେ ଯଦି କିଛି କଳହ ଥାଏ, ଝଗଡ଼ା ଥାଏ, ତାହେଲେ ମେଣ୍ଟି ଯାଇପାରିବ। ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ ଯଦି ଗଣ୍ଡଗୋଳ ଥାଏ, ସେ ସମ୍ପତ୍ତି ମିଳିଯାଇପାରିବ, ଗଣ୍ଡଗୋଳ ମେଣ୍ଟି ଯାଇପାରିବ। ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରହିବା ସହିତ ଆପଣ କିଛି ନୂତନ କାମ କରିବା ପାଇଁ ଭାଇ ବନ୍ଧୁମାନେ ମିଶିକରି, ମିଳିମିଶି କରି କିଛି ନୂତନ ପଦକ୍ଷେପ ମଧ୍ୟ ନେଇପାରିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କ୍ରୟ କରିପାରିବେ। ଆପଣଙ୍କର ଯଦି କିଛି ବିଜନେସ୍ ରହିଛି, ଅର୍ଥାତ୍ କିଛି ବ୍ୟାଙ୍କିଂ ଫଣ୍ଡିଂ ବିଜନେସ୍ ରହିଛି ବା ଆପଣ ସୁଧ କାରବାର କରୁଛନ୍ତି ବା ଆପଣ ଅର୍ଥ ଦେଣନେଣ ସଂସ୍ଥାରେ ରହିଛନ୍ତି, ଫାଇନାନ୍ସିଆଲ ଆପଣ କିଛି କାମ କରୁଛନ୍ତି, ଆଜିକା ଦିନେ ବିଶେଷ ଲାଭବାନ ହେବେ। ଆପଣଙ୍କର କିଛି ଅର୍ଥ ମଧ୍ୟ ଆପଣଙ୍କୁ ମିଳିଯାଇପାରିବ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଓକିଲାତି କରୁଛନ୍ତି, ଆପଣ ସିଭିଲ୍ ସର୍ଭିସ୍ କରିଛନ୍ତି, ବିଶେଷ ଭାବରେ ପୋଲିସ ଚାକିରି ଇତ୍ୟାଦି କରିଛନ୍ତି, ଆଜିକା ଦିନରେ ଆପଣ ବିଶେଷ ଆକର୍ଷଣ କିଛି କାମ କରି ସରକାରଙ୍କର ନିକଟବର୍ତ୍ତୀ ହେବେ ବା ସରକାରଙ୍କୁ କିଛି ଦେଖାଇଦେବେ ଆପଣଙ୍କର ଦକ୍ଷତା କେତେ। ଏଥିଯୋଗୁଁ ଆପଣ ପ୍ରଶଂସିତ ହେବା ସହିତ କିଛି ଅର୍ଥ ମଧ୍ୟ ଆପଣ ପାଇପାରିବେ। ଦିନଟି ଆପଣଙ୍କୁ ଶୁଭମୟ ହେଇଯିବ। ଏବେ ଆମେ ଦେଖିବା ବିଛା ରାଶିର ତୃତୀୟ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବ। ଏଥିପାଇଁ ଆପଣ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଧନ ଆଗମନର ସୂଚନା ମିଳିବ। କିଛି ନୂତନ କାମ କରି ବା ଆପଣ ଛୋଟକାଟିଆ ବିଜନେସ୍ କରୁଛନ୍ତି, ଭଲ ଲାଭବାନ ହେବେ। ଯଦି ଆପଣ ଘରୋଇ ଶିଳ୍ପ କରିଛନ୍ତି ବା କୁଟୀର ଶିଳ୍ପ କରିଛନ୍ତି, ସେଥିରେ ମଧ୍ୟ ଆପଣ ଲାଭବାନ ହେବାର ସୂଚନା ମିଳେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବଦଳି ହେବ ବା ପ୍ରମୋସନ୍ ହେଇଯିବ ବା କର୍ମକ୍ଷେତ୍ରରେ କିଛି କାମ କରି ସମସ୍ତଙ୍କୁ ନିଜର କରିପାରିବେ। ପ୍ରବଳ ପରିଶ୍ରମ କରି ଇତର କର୍ମଚାରୀ ବା ଅଧୀନସ୍ଥ କର୍ମଚାରୀମାନଙ୍କୁ ଆପଣ ହାତେଇ ନେଇଯିବାର ଦିନଟି ଆଜି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି କିଛି ବିଜନେସ୍ ଚାଲିଛି ବା ଆପଣ କିଛି ବାହାରେ ରହୁଛନ୍ତି, ଆଉଟସାଇଡ଼୍ ଷ୍ଟେଟ୍ ବା କଣ୍ଟ୍ରିର ବାହାରେ ରହୁଛନ୍ତି, ତାହେଲେ ଆଜିକା ଦିନରେ ଆପଣ ବେଶ ଲାଭବାନ ହେଇଯିବେ। କର୍ମକ୍ଷେତ୍ରରେ ଉନ୍ନତି କରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ। ପ୍ରତିଦ୍ୱନ୍ଦ୍ୱୀମାନେ କିଛି ଉପହାସ କରିବା ବା କିଛି ଶତ୍ରୁତା ସୃଷ୍ଟି କଲେ ମଧ୍ୟ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ଧନୁରାଶିରେ ଦ୍ୱିତୀୟ ଚନ୍ଦ୍ର ଆପଣଙ୍କର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆଜି ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କିଛି ଜିଦି ଗୁଣ ରହିବ। ଜିଦିଖୋର ମନୋବୃତ୍ତି ଯୋଗୁଁ ସାଙ୍ଗସାଥିମାନଙ୍କ ସହିତ କିଛି ଝଗଡ଼ା ହେଇଯାଇପାରେ, କିନ୍ତୁ କର୍ମକ୍ଷେତ୍ରରେ ନିଜର ଟ୍ୟାଲେଣ୍ଟ ଯୋଗୁଁ, ଦକ୍ଷତା ଯୋଗୁଁ କର୍ମକ୍ଷେତ୍ରରେ ଉନ୍ନତି କରିପାରିବେ। ଆପଣ ଶାରୀରିକ ସୁସ୍ଥତା ରହିବା ସହିତ ମାନସିକ ସୁସ୍ଥତା ରହିବ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି କର୍ମକ୍ଷେତ୍ରରେ ପ୍ରମୋସନ୍ ହେଇଯାଇପାରିବ। ଯଦି ଆପଣଙ୍କର କିଛି ବିଜନେସ୍ ରହିଛି, ଆପଣଙ୍କର ଲୁହା ଲକଡ଼ି ଜିନିଷ, କିଛି ସିମେଣ୍ଟ ଷ୍ଟୋର ହେଉ, କିଛି ଲୁହାର କୋଇଲାର ବିଜନେସ୍ ରହିଛି, ତାହେଲେ ବିଶେଷ ଲାଭବାନ ହେବେ। ଏବଂ ଆଜିକା ଦିନରେ ଆପଣ ସମସ୍ତଙ୍କୁ ସାହାଯ୍ୟ କରିବା, ସାଙ୍ଗସାଥିମାନଙ୍କ ସହିତ ଭ୍ରମଣ କରିବା, ଖାଦ୍ୟପେୟ ସୁସ୍ୱାଦୁ ଭୋଜନ କରିବାର ଦିନଟି ଆଜି ଉତ୍ତମ ସମ୍ପର୍କ ରହିବ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ। ଯଦି ଆପଣଙ୍କର କିଛି ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ଆଜିକା ଦିନରେ ବିଶେଷ ଲାଭବାନ ହେବା ସହିତ ସାଧାରଣ ଲୋକମାନେ ଆପଣଙ୍କ ଉପରେ ଖୁସି ହେବେ ଏବଂ କିଛି ପ୍ରତିଦାନରେ ଆପଣଙ୍କ ଠାରୁ ଉପକାର ମଧ୍ୟ ପାଇପାରିବେ। ଏବେ ଆମେ ଦେଖିବା ମକର ରାଶିର ଜନ୍ମଚନ୍ଦ୍ର ହେତୁ କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ନମଃ ମନ୍ତ୍ରଟିକୁ ଜପ କରନ୍ତୁ, ଆପଣଙ୍କ ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆର୍ଥିକ ସ୍ତରରେ କିଛି ବ୍ୟୟ ଘଟିବ। ଆପଣ ଯଥେଷ୍ଟ ଇନକମ୍ କଲେ ମଧ୍ୟ ଆପଣଙ୍କ ଘରେ ସେସବୁ ନିଅଣ୍ଟିଆ ବଜେଟ୍ ରହିବ। ପିଲାମାନେ କିଛି ଖର୍ଚ୍ଚ କରିଦେଇ ପାରିବେ, ଘରରୁ କିଛି ଜିନିଷ ଭାଙ୍ଗି ଯାଇପାରିବ, ଘରେ କିଛି ଜିନିଷ ଚୋରି ହେଇଯାଇପାରିବ। ବିଶେଷ କରି ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବା ଦାମ୍ପତ୍ୟ ଜୀବନରେ ଅର୍ଥକୁ କେନ୍ଦ୍ର କରି କିଛି ଝଗଡ଼ା ଲାଗିଯିବାର ସମ୍ଭାବନା। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୋଷ ଘଟିବ। ବିଶେଷ ଭାବରେ କୌଣସି ଲୋକର ପ୍ରବେଶ ହେତୁ ବା କୌଣସି ଲୋକର ପ୍ରରୋଚନାରେ ଆପଣଙ୍କ ଘର ଭିତରେ ଆପଣ କଳିକଜିଆ ଲଗାଇ ଯାଇପାରିବେ ବା କିଛି ଗଣ୍ଡଗୋଳ ଲାଗି ଯାଇପାରିବ। ଅର୍ଥ କିଛି ଆପଣ ତାକୁ ଦେଇପାରିବେ, ଅର୍ଥ ଆପଣଙ୍କର ପଡ଼ି ରହିଛି, ମିଳିବ ନାହିଁ। ପୂର୍ବ ଭାଦ୍ରବ କୁମ୍ଭ 25/11। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ସ୍ଥାନାନ୍ତର ଯୋଗ ଅଛି ବା ଆପଣ କିଛି ବିଜନେସ୍ କରୁଛନ୍ତି, ଆପଣଙ୍କର ସେଥିରେ ଲସ୍ ହେଇଯାଇପାରିବ। କାହା କାହା ସହିତ ଝଗଡ଼ା ଲାଗିଯାଇ ଆପଣ କିଛି ମାନ ମତାନ୍ତର ହେବ ବା ଇଜ୍ଜତ ମହତ ଚାଲିଯିବାର ମଧ୍ୟ ସମ୍ଭାବନା। ଏବେ ଆମେ ଦେଖିବା କୁମ୍ଭ ରାଶିର ଦ୍ୱାଦଶ ଚନ୍ଦ୍ର ଆପଣଙ୍କୁ କଲ୍ୟାଣ କରିବ ନାହିଁ। ଏଥିପାଇଁ ଆପଣ ମହାକାଳୀଙ୍କୁ ଦର୍ଶନ କରନ୍ତୁ ବା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ ଏବଂ କିଛି କଳା ଅପରାଜିତା ଫୁଲ ନେଇ ଆପଣ ଲାଗି କରନ୍ତୁ, ଦେଖିବେ ଆଜିର ଦିନଟି ଶୁଭମୟ ହେଇଯିବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ପ୍ରଥମେ ଆମେ ଦେଖିଦେବା ପୂର୍ବ ଭାଦ୍ରବ ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଆଜି ଐଶ୍ୱର୍ଯ୍ୟଶାଳୀ ହେବେ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ ଏବଂ ପରିବାର ଭିତରେ କିଛି ସୁଖ ଶାନ୍ତି ରହିବ। କାହା ପାଇଁ କିଛି ଦାନ କରିପାରିବେ, ବୈବାହିକ ସମସ୍ୟା ଥିଲେ ଦୂରୀଭୂତ ହୋଇପାରିବ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ଆପଣଙ୍କର ପ୍ରମୋସନର ଯୋଗ ଅଛି ଏବଂ କର୍ମକ୍ଷେତ୍ରରେ ଆପଣ ବିଶେଷ କର୍ମ କରି ଯେଉଁଟା ନ କରିବା କଥା କରି ସମସ୍ତଙ୍କର ପ୍ରିୟ ପାତ୍ର ହେବା ସହିତ ଆପଣ ରାଜନୀତି କରୁଥିଲେ ଚରମ ଶୀର୍ଷରେ ପହଞ୍ଚି ପାରିବେ ଏବଂ କିଛି ଦାନ ଧର୍ମ କରି ଆପଣଙ୍କର ବଂଶ ବୁନିୟାଦିର ମଧ୍ୟ ନାମ ରଖିପାରିବେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, କିଛି ଜମିବାଡ଼ି କ୍ରୟ କରିପାରିବେ ଏବଂ ଯଦି କିଛି ପ୍ରେମଜନିତ ବିବାହ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କର ଆଜିକା ଦିନରେ ସକ୍ସେସ୍ ହେଇପାରିବ। ପିଲାମାନେ ଯଦି ପାଠ ପଢ଼ାଉଛନ୍ତି, PhD କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି, ଆଜିକା ଦିନରେ ସେମାନେ ଉନ୍ନତି କରିବେ ବା ପାଠର ଶେଷ ସୀମାରେ ପହଞ୍ଚି ସରକାରଙ୍କ ତରଫରୁ କିଛି ଆୱାର୍ଡ଼ ପାଇବାର ବିବେଚିତ ହୋଇପାରିବେ। ଏବେ ଆମେ ଦେଖିବା ମୀନ ରାଶିରେ ଏକାଦଶ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଉଗ୍ରତାରାଙ୍କୁ ଦର୍ଶନ କରିବା ସହିତ ହଳଦିଆ ମନ୍ଦାର ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ଆମେ ଜାଣିବା ଯଦି ଜାତକରେ ଆମର ସିଂହାସନ ଯୋଗ ରହିଛି କ'ଣ ମିଳିବ ଆମକୁ। ଦେଖିବା ଯଦି ଆମ କୁଣ୍ଡଳୀରେ କନ୍ୟା, ମୀନ, ବୃଷ, ବିଛା, କନ୍ୟା, ମୀନ, ବୃଷ ଏବଂ ବିଛା ଏଇ ରାଶିମାନଙ୍କରେ ଯଦି ସମସ୍ତ ଗ୍ରହମାନେ ଥିବେ ଚାରୋଟି ରାଶିରେ, ଆଉ ଥରେ କହି ରଖୁଛି, କନ୍ୟା, ମୀନ, ବୃଷ, ବିଛା ଏ ଚାରିଟା ରାଶିରେ ଯଦି ସମସ୍ତ ଗ୍ରହମାନେ ଥିବେ ତାହେଲେ ସିଂହାସନ ଯୋଗ ହୁଏ। ଆଉ ଗୋଟେ କେତେବେଳେ ଯୋଗ ହୁଏ? ଯଦି ଧନୁ, ମିଥୁନ, କୁମ୍ଭ ଏବଂ ସିଂହରେ ସମସ୍ତ ରାଶିମାନେ ଥିବେ ତାହେଲେ ମଧ୍ୟ ସିଂହାସନ ଯୋଗ ହୁଏ। ଏଇ ଯୋଗରେ ସାଧାରଣ ବର୍ଗର ଲୋକଟିଏ ହେଇଥିବ ବା କୃଷକ ଶ୍ରେଣୀର ଲୋକଟିଏ ହେଇଥିବ, ତେବେ ମଧ୍ୟ ସେ ରାଜପଦବୀରେ ବସିପାରିବ ବା ରାଜସୁଖ ଭୋଗ କରିପାରିବାର ଦେଖାଯାଏ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେବା ପୂର୍ବରୁ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଚଲାପଥ କୁସୁମିତ ହେଉ ଏବଂ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।